ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଭି ନେକ୍ର କଲର୍ କେମିତି ଲଗାଯାଏ ସେଇଟା ଆଜି ଶିଖିବା। ପୁରା ସହଜ ଭାବରେ ମୁଁ ଆପଣମାନଙ୍କୁ ଶିଖେଇବି। ଆପଣମାନେ ଦେଖିପାରୁଥିବେ କେତେ ଫିନିସିଂରେ ଆମର ଭି ନେକ୍ ତିଆରି ହେଇଛି। ଚାଲନ୍ତୁ ଆମେ ଜାଣିବା କେମିତି ଷ୍ଟିଚିଂ ହେଇଛି। ପ୍ରଥମେ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଏମିତି ଜଏଣ୍ଟ କରିନେବେ। ଜଏଣ୍ଟ କରିସାରିଲା ପରେ ଏମିତି ସାଇଜ୍ କରିକି ରଖିବେ। ଏଠି ଆମେ ବେକର ଚଉଡ଼ାଟା ନେବା। ବେକର ଚଉଡ଼ାଟା ଆମେ ଏଠି 3.5 ଇଞ୍ଚରେ ମାର୍କ କରିବା। ଯେହେତୁ ଆମର ଏଇଟା ହେଭି ସାଇଜ୍ ଅଛି, ତ 3.5 ଇଞ୍ଚରେ ଆମେ ମାର୍କ କଲେ। ବ୍ୟାକ୍ ପାର୍ଟଟା ଆମର ଫ୍ରଣ୍ଟ ପାର୍ଟ ଠାରୁ 1 ଇଞ୍ଚ ଆମର ବଡ଼ ରଖା ହେଇଥିଲା। କାନ୍ଧଟା ଆମର 1 ଇଞ୍ଚ ବଡ଼ ଥିଲା। ତ ଏଇ 1 ଇଞ୍ଚର ଆମେ ଏଠି ଏମିତି ସେପ୍ ଦେବା। ଭି ନେକ୍ରେ ଏଇ ଯେଉଁ ସେପ୍ଟା ଆମର 1 ଇଞ୍ଚ ଦେଇପାରିବ, ନହେଲେ ଟିକେ କମ୍ ବି ଦେଇପାରିବ, କିନ୍ତୁ ତାଠୁ ଅଧିକା ଦିଆହେବନି। ତ ଏଠି ଆମେ 1 ଇଞ୍ଚରୁ ଟିକେ କମ୍ ନେଇକିରି ଏମିତି ସେପ୍ ଦେଲେ। ବ୍ୟାକ୍ ପାର୍ଟର ବାସ୍ ଏତିକି ହିଁ ମାର୍କିଂ। ଏଠି ଫ୍ରଣ୍ଟ ପାର୍ଟ ଦେଖନ୍ତୁ କେମିତି ମାର୍କିଂ କରିବା। ଭି ନେକ୍ ବନେଇବାକୁ ହେଲେ ଆମର ଏଠି ବେକର ଚଉଡ଼ାଟା ଆମେ ରଖିଲେ 3.5 ଇଞ୍ଚ, ଆଉ ଲମ୍ବାଟା ରଖିବା 9.5 ଇଞ୍ଚ କିମ୍ବା 10 ଇଞ୍ଚ ପର୍ଯ୍ୟନ୍ତ ବି ରଖିପାରିବା। ତ ମୁଁ ଏଠି 9.5 ଇଞ୍ଚ ରଖୁଛି। ଦେଖନ୍ତୁ, ସାମ୍ନା ପଟର ବେକର ଡିପ୍ଟା ନିଜ ଚଏସ୍ ହିସାବରେ ନେଇପାରିବା। ତ ଏଠି ମୁଁ ବେକର ଡିପ୍ଟା ରଖୁଛି 9.5 ଇଞ୍ଚ। ଏଇଠୁ ମୁଁ ହାଫ୍ ଇଞ୍ଚର ଗୋଟେ ମାର୍କ କରିବା। ଏଇଠୁ ଆମେ ହାଫ୍ ଇଞ୍ଚର ଗୋଟେ ମାର୍କ କରିକିରି ୟା ସହିତ ଏମିତି ଭି ସେପ୍ ଦେବା। ଏମିତି କଟ୍ କରିସାରିଲା ପରେ ଏ କୋଣ ପାଖରୁ ଟିକେ ଏମିତି ହାଲକେଇକିରି କ୍ରସ୍ କରିକିରି ଏମିତି କଟିଂ କରିବେ। ଏବେ ଆମେ ବ୍ୟାକ୍ ପାର୍ଟକୁ ନେଇକିରି କାନ୍ଧ ଯୋଡ଼ି ନେବା। କାନ୍ଧ ଯୋଡ଼ି ସାରିଲା ପରେ ଆମେ କଲର୍ ଲଗେଇବା ପାଇଁ ଚେକ୍ କରିବା। କଲର୍ ଲଗେଇବା ପାଇଁ ୟାକୁ ଏମିତି ଦୁଇ ଭାଗ କରିକିରି ସାଇଜ୍ କରିକିରି ରଖିବା। ତାପରେ ଏଇଠୁ ଆମେ ମାପିବା। ଏଇଠି ଆମର ଯେଉଁ କଟ୍ ହେଇଛି, ଏ କଟ୍ଠୁ ଟିକେ ଆଗକୁ ନେଇକିରି ଏମିତି ମାପିବା। ତ ଏଠି ଆମର 14.5 ହେଉଛି, ମାନେ ଟୋଟାଲ ହେଉଛି 29 ଇଞ୍ଚ। 14.5 ଅଛି ମାନେ ଆମର ଏଠି 29 ଇଞ୍ଚ। ଆମେ ଗୋଟିଏ ଭାଗରେ ମାପିଲେ ତ ଏଠି ଆମର 14.5 ହେଉଛି। ତ ଦୁଇ ଭାଗରେ ଟୋଟାଲ ରାଉଣ୍ଡଟା ଆମର 29 ହେଉଛି, ମାନେ 29। 3 ଇଞ୍ଚ ଚଉଡ଼ାର, 3 ଇଞ୍ଚ ଚଉଡ଼ାର କପଡ଼ା ନେବା। ଲମ୍ବାଟା ଆମେ କେତେ ରଖିବା? 29 ରଖିବା। 29 ରଖିକି ଆମେ ୟାକୁ କଟିଂ କରିବା। ଯଦି ପତଳା କପଡ଼ା ଥିବ ତାହେଲେ ପେଷ୍ଟିଂ ପେପର ଆଧିରେ ଲଗେଇବେ। ଯଦି ମୋଟା କପଡ଼ା ଥିବ ଲଗେଇବା କିଛି ଆବଶ୍ୟକ ନାହିଁ। ତ ଏଇ ଯେଉଁ ଆମେ 3 ଇଞ୍ଚର ଯେଉଁ ପଟି ନେଲେ, ମୁଁ ଏଥିରେ ପେଷ୍ଟିଂ ପେପର ଲଗେଇ ଦେଇଛି। ତାକୁ ଆମେ ଏମିତି ଦୁଇ ଭାଗ କରିକିରି ଆଇରନ୍ କରିନେବା। ସମାନ ଭାବରେ ଦୁଇ ଭାଗ କରିକି ଆଇରନ୍ କରିନେବା। ଫାଷ୍ଟ ଆମେ ଏଇଠି ଯେଉଁ ଆମେ ଯେଉଁ କଟ୍ ଚିହ୍ନ ଲଗେଇଥିଲେ ଏଇ କୋଣ ପାଖରେ, ଏପଟେ କଟ୍ ଚିହ୍ନ ଆଉ ଏପଟେ କଟ୍ ଚିହ୍ନ, ଏଇ ଯେଉଁ କଟ୍ ଚିହ୍ନ ଆମେ ଲଗେଇଥିଲେ ସେଇଠୁ ଆମେ ଏମିତି କ୍ୱାର୍ଟର ଇଞ୍ଚ ପାଖାପାଖି ଉପରକୁ ଛାଡ଼ିକିରି ପୁରା ରାଉଣ୍ଡ କରିକିରି ଆମେ ସିଲେଇ ପକେଇ ନେବା। ଏମିତି ଲଗେଇ ସାରିଲା ପରେ ଆମେ ୟାକୁ ଭିତର ସାଇଡ଼କୁ ଏମିତି ଫୋଲ୍ଡ କରିନେବା। ଆଉ ଏଠି ଯେଉଁ ଆମେ ଯେଉଁ ଦୁଇଟା ସାଇଡ଼ରେ ଯେଉଁ କଟ୍ ଲଗେଇଥିଲେ ତା ଦ୍ୱାରା ଇଏ ବି ଏମିତି ଫୋଲ୍ଡ ହେଇଗଲା। ତ ଆମେ ଏଇଠୁ ଏମିତି ଆଉ ଗୋଟେ ତା ଉପର ସାଇଡ଼ରେ ଚାପ ସିଲେଇ।
ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଆମର ଭି କଲର ନେକ୍ ଆମେ ବନେଇଲେ।